ବଲିଉଡ ଜଗତରେ ନିଜର ଦମଦାର ଅଭିନୟ ଦ୍ୱାରା ସମସ୍ତଙ୍କ ମନ ଜିଣି ପାରିଥିବା ଦିଗ୍ଗଜ ଅଭିନେତା ଆଶିଷ ବିଦ୍ୟାର୍ଥୀ ତାଙ୍କ ଫ୍ୟାନ୍କୁ ଦେଇଛନ୍ତି ଏକ ବଡ଼ ଅପଡେଟ୍। ଆଜ୍ଞା ହଁ, ମିଳିଥିବା ସୂଚନା ଅନୁସାରେ ଆଶିଷ ବିଦ୍ୟାର୍ଥୀ 60 ବର୍ଷ ବୟସରେ ସିକ୍ରେଟଲି ଦ୍ୱିତୀୟ ବିବାହ କରିସାରିଛନ୍ତି। ତେବେ ଏହାକୁ ନେଇ ତାଙ୍କର ବିବାହ ସମୟର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 25 ତାରିଖ ଦିନ ଆଶିଷ ବିଦ୍ୟାର୍ଥୀ ଓ ଆସାମରେ ରହୁଥିବା ରୂପାଲି ବରୁଆ କୋର୍ଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କହି ରଖୁ ଯେ ରୂପାଲି ଫ୍ୟାସନ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହୋଇ ରହିଥିବା ବେଳେ କୋଲକାତାରେ ତାଙ୍କର ଏକ ଫ୍ୟାସନ ଷ୍ଟୋର ମଧ୍ୟ ରହିଛି। ତେବେ ଏହା ପୂର୍ବରୁ ଅଭିନେତା ଆଶିଷ ବିଦ୍ୟାର୍ଥୀଙ୍କ ବିବାହ ଅଭିନେତ୍ରୀ ରାଜୋଶୀ ବିଦ୍ୟାର୍ଥୀ ସହିତ ହୋଇଥିଲା। କିନ୍ତୁ ଉଭୟଙ୍କ ବୈବାହିକ ଜୀବନରେ କିଛି ବାଧା ଆସିଥିଲା ଓ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇଥିଲେ। ତେବେ ଆଶିଷ ବିଦ୍ୟାର୍ଥୀଙ୍କ 23 ବର୍ଷର ପୁଅ ଅର୍ଥ ବିଦ୍ୟାର୍ଥୀ ତାଙ୍କର ଏହି ଦ୍ୱିତୀୟ ବିବାହକୁ ସପୋର୍ଟ କରିଛନ୍ତି ବୋଲି ଶୁଣିବାକୁ ମିଳିଛି। ତେବେ 60 ବର୍ଷ ବୟସରେ ଅଭିନେତା ଆଶିଷ ବିଦ୍ୟାର୍ଥୀ ଜୀବନର ଏକ ନୂଆ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ପାଇଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।